ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ମାମଲା। ଘଟଣା ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ତଲବ କଲେ କୋର୍ଟ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ସେପଟେ ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଧାନସଭାରେ ବି ହଙ୍ଗାମା। ବାରମ୍ବାର ମୁଲତବୀ ଭିତରେ ବିଧାନସଭାରେ ଆଗତ ହେଲା ଅତିରିକ୍ତ ବଜେଟ୍। ବିରୋଧୀଙ୍କ ହଙ୍ଗାମା ସତ୍ତ୍ୱେ 2020ରୁ 21 ପାଇଁ 11,200 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ବନ୍ଦ ହେବନି ଗଞ୍ଜାମ ଶୀତଳାପଲ୍ଲୀରେ ଟାଟା କୋଭିଡ ହସ୍ପିଟାଲ। Hi tech medical କଲେଜର ମୁଖ୍ୟ ପରିଚାଳନା ଅଧିକାରୀଙ୍କୁ ଚିଠି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ। ଦ୍ୱିତୀୟ ସଂକ୍ରମଣ ଭୟ ଥିବାରୁ ପ୍ରଶାସନର ପ୍ରସ୍ତୁତି। ଦେଶୀ କରୋନା ଟିକାରୁ ନେଇ ଆସିଲା ରୋଚକ ଚିତ୍ର। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ଦେହରେ ହେଲା କୋଭାକ୍ସିନ୍ ଟିକାର ପରୀକ୍ଷଣ। ଭାରତ ବାୟୋଟେକ୍ ପ୍ରସ୍ତୁତ କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହେଲେ ପ୍ରାୟ 26,000 ସ୍ୱେଚ୍ଛାସେବୀ। ଦିଲ୍ଲୀ ଛାଡ଼ିଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କିଛି ଦିନ ପାଇଁ ରାଜଧାନୀ ଛାଡ଼ି ଗୋଆ ଗଲେ ସୋନିଆ। ଦିଲ୍ଲୀ ପ୍ରଦୂଷଣର ମାତ୍ରା ଅଧିକ ଥିବାରୁ ଦିଲ୍ଲୀ ଛାଡ଼ିବାକୁ ଡାକ୍ତର ପରାମର୍ଶ ଦେଇଥିବା ସୂଚନା। ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଲି ତହସିଲରେ ନିଆଁ ଲଗାଇଦେଲେ ଠେଲକୋଲି ଘିଚାମୁରା ଗାଁର ରାଜୀବ କିଷାନ। ଫେସବୁକରେ ଲାଇଭ୍ କରି ନିଆଁ ଲଗାଇବାର କାରଣ କହିଲେ ହତାଶ ଯୁବକ।